ଏକ ପୁରା ଯେମିତି ଆମର ମିଡିଆରେ ରୋଲ ହବା କଥା, ସମସ୍ତେ ରୋଲ କରିବାରେ ବ୍ୟସ୍ତ। ଧର ବିଜେପି, ତାଙ୍କ ବଜରଙ୍ଗ ଦଳ ହଉ କି ଏବିଭିପି ହଉ, ସିଏ ଯାଇକି ସେଠି ଜଳାପୋଡା କରୁଛନ୍ତି। କିନ୍ତୁ ତାଙ୍କରି ଗଭର୍ଣମେଣ୍ଟ, ଧର୍ମେନ୍ଦ୍ର ଭାଇ ଏଜୁକେସନ ମିନିଷ୍ଟର, ତାଙ୍କଠୁ ପଦେ କଥା ବାହାରୁନି। ଆଚ୍ଛା, ତମେ ତ ବଜରଙ୍ଗ ଦଳ ବାଲା, ତମେ ତମ ନେତାଙ୍କୁ ପଚାରୁନ ଆଗ। କିଟ୍ ଆଗରେ ଯାଇକିରି ଯୋଉ ଗଣ୍ଡଗୋଳ କଲେ, ଏଠି କିଟ୍ ଷ୍ଟୁଡେଣ୍ଟ ବଦନାମ ହଉଛନ୍ତି ଯେ।
ଜୟ ଓଡ଼ିଶା।
ଏଠି ତମେ ବଦନାମ ହଉନ।
ସାଇଜ ସାଇଜ କରି ଲଗା ପରେ।
ଆଚ୍ଛା, ଏକଦମ ଭୁଲ କଥା ହେଲା।
ବୁମଟା କେମିତି ଧର ଜାଣେ।
ଷ୍ଟାର୍ଟିଂ ରୁ ନେଇ ଏଣ୍ଡ ଯାଏଁ ପୁରା ଭୁଲ ହେଲା କିଟ୍ ଦ୍ଵାରା। ତାକୁ ପଲିଟିସାଇଜ କରି ଯୋଉ 39,999 student ଆଉ ସେଠି ଅଛନ୍ତି ନା ନାଇଁ, ତାଙ୍କ ପ୍ଲେସମେଣ୍ଟ ବନ୍ଦ ହେଇଗଲାଣି। ବଜରଙ୍ଗ ଦଳ ବାଲା ଚାକିରି ଦେବେ? ସେଇ ଷ୍ଟୁଡେଣ୍ଟଙ୍କର ପଢା ବନ୍ଦ ହେଲା। ଆମ ଗଭର୍ଣମେଣ୍ଟ କହିଲାଣି ଯେ ମୁଁ ଆମ ଗଭର୍ଣମେଣ୍ଟ ପଇସା ଦବ ସେ ଷ୍ଟୁଡେଣ୍ଟ ଫେରିବା ପାଇଁ। 800 ଖଣ୍ଡେ ଷ୍ଟୁଡେଣ୍ଟ ଫେରି ନାହାନ୍ତି କି 800ରୁ ଅଧିକା ଷ୍ଟୁଡେଣ୍ଟ ଫେରି ନାହାନ୍ତି। ଗଭର୍ଣମେଣ୍ଟ କାହିଁ ପଇସା ଦବ? କିଟ୍ ପାଖରେ ତ ନେପାଳଠୁ ଅଧିକା ପଇସା। କିଟ୍ ଦବନି, ତାକୁ ବିଜନେସ କ୍ଲାସ ଦବ ଏୟାରପ୍ଲେନରେ। ଯେତିକି ଭୁଲ କରିଛି କିଟ୍, ଭୁଲ ମାଗିବା କଥା। ଆଉ ଟୋଟାଲ ଆରେଞ୍ଜମେଣ୍ଟ, ଫ୍ଲାଇଟ୍ ଟିକେଟ ଠୁ ଧରି, ରହିବାଠୁ ଧରି, ତାଙ୍କ ଘରକୁ ଜଣେ ଯାଇ, ସିଏ ତ ଡରିକି ଏଇନା ଅଧା ଆସିବେନି। ଯୋଉ ନେପାଳୀ ଷ୍ଟୁଡେଣ୍ଟ ସବୁ ଏଇ ମାଡ଼ ଖାଇକିରି ଜବରଦସ୍ତି ତାଙ୍କୁ ପଠେଇଦେଲେ ନେପାଳ, ତାଙ୍କ ମା ବାପାଙ୍କର କଣ ଅବସ୍ଥା ହଉଥିବ? ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରୁନୁ। କିଟ୍ ବଦନାମ ହଉଛି ତ ଆମେ ଆହୁରି ବଦନାମ କଲେ କିଟ୍ ବୁଡିଯିବ। ଏଇ ଟାର୍ଗେଟରେ ରହୁଛନ୍ତି ସମସ୍ତେ। ଭାଇ, କିଟ୍ ବୁଡିଆଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ ଆଜିକା ଡେଟ୍। କିଟ୍ରେ ପଛେ ସବୁ ଷ୍ଟାଫକୁ ବାହାର କରିଦିଅ, ନୂଆ ଷ୍ଟାଫ ରଖ, ଇନକ୍ଲୁଡିଂ ଅଚ୍ୟୁତ ଦାଦାଙ୍କୁ, ତାହେଲେ ବି କିଟ୍ କି ବଞ୍ଚେଇବାକୁ ପଡିବ। It is an university. ପିଲା ପାଠ ପଢୁଛନ୍ତି, ତାଙ୍କ କ୍ୟାରିୟର ଡିପେଣ୍ଡ କରେ। ଆମେ ଗୋଟେ ଗୋଟେ ପଏଣ୍ଟ ଧୀରେ ଧୀରେ ଆରମ୍ଭ କରିବା, କିନ୍ତୁ କିଟ୍ର ନେମ୍ ଆଣ୍ଡ ଫେମ୍ କେମିତି ଥାଇ ତାକୁ କେମିତି ରେଷ୍ଟୋର ହବ ସେ ବାଟ ଦେଖ। କିଟ୍ରେ ସେଫ୍ଟି କେମିତି ବଢିବ ସେ ବାଟ ଦେଖ। କିଟ୍ରେ SOS system ନାହିଁ। ବଟନ ଚିପିଲେ ସିକ୍ୟୁରିଟି ଆସି ବଞ୍ଚେଇବା କଥା। ଏଠି ତ ବଟନ ସିଷ୍ଟମ ନାହିଁ। ସିକ୍ୟୁରିଟି ବଞ୍ଚେଇବା ଜାଗାରେ ପିଲାଙ୍କୁ ବାଡଉଛି। ମାନେ ସିକ୍ୟୁରିଟିଙ୍କର ଟ୍ରେନିଂ ନାହିଁ, ସିକ୍ୟୁରିଟି ସିଷ୍ଟମ ଠିକ ନାହିଁ। ସିକ୍ୟୁରିଟି ସିଷ୍ଟମ କେମିତି ଚେଞ୍ଜ ହବ? ଆମ ପୁଲିସ ରହିବେ ସେଠି କେମିତି? ଆମର ମହିଳା ପୁଲିସ କେମିତି ରହିବେ ସେଠି? ପୁଲିସ ଷ୍ଟେସନର କଣ କାମ ସେଠି? ଏତେ ଷ୍ଟୁଡେଣ୍ଟ ରହୁଛନ୍ତି, ଯଦି ଏଇଭଳିଆ କାମ ହଉଛି ସେଠି, ତାହେଲେ ଆମ ସାମ୍ନାରେ ପୁଲିସ ଷ୍ଟେସନ, ସେ ଟୋଟାଲ ପୁଲିସ ଷ୍ଟେସନର ଷ୍ଟାଫ ବି ଚେଞ୍ଜ ହବା ଦରକାର। ଏଇ ତ ବଡ ଘଟଣା ହେଇଛି ଆଉ ସିରିଜ ଅଫ ମିଷ୍ଟେକ୍। ସେ ତ ଫୋନ କଲା, ମୁଁ ଦିଟା ନମ୍ବର ଦଉଛି, 8147382202, 8114382202। ଏ ଦିଟା ନମ୍ବର ମାର୍କ କରନ୍ତୁ, ଆର କଲ୍ ହିଷ୍ଟ୍ରି ନିଆଯାଉ। ଏଇଟା ହେଲା ଷ୍ଟୁଡେଣ୍ଟ ହେଲ୍ପ ଲାଇନ କିଟ୍ର। ଏଇଟାକୁ ଫୋନ କଲେ ରେଜିଷ୍ଟ୍ରାରଙ୍କ ଅଫିସରେ ବାଜୁଛି। ସେ ଯିଏ ଫୋନ ଉଠଉଛି, ସେ କହୁଛି, "ଆଜ୍ଞା, ରେଜିଷ୍ଟ୍ରାର ଅଫିସରୁ ଫୋନ କରୁଛି।" ଆଚ୍ଛା, ସେ ପିଲାଟା କମ୍ପ୍ଲେନ ଦବ ନା ଡରିକି ଛାନିଆ ହେଇଯିବ? ଆଗ କହିବ, "ହେଲୋ ମା ଲୋ କି ମୋ ଭାଇ ଲୋ କି ମୋ ଭାଇ, ତୋର କଣ ହେଲା କହ, ତୋ ନାଁ କଣ, ତୁ କୋଉ ଡିପାର୍ଟମେଣ୍ଟରୁ କରୁଛୁ, ତୋ ରୋଲ ନମ୍ବର କଣ?" ଆଉ ସେ ଛାନିଆ ହେଇ କମ୍ପ୍ଲେନ କେମିତି ଦବ? ନମ୍ବର ୱାନ, ମାନେ ଯୋଉଠୁ ମୁଁ ଆରମ୍ଭ କରୁଛି, ଆରମ୍ଭ ହେଇଛି ଭୁଲ। ଗୋଟେ ମେଣ୍ଟାଲ କାଉନସିଲ ଅଛି ତାଙ୍କର। ମେଣ୍ଟାଲ କାଉନସିଲରେ ତ୍ରିପୁରା ମିଶ୍ର ହେଡ ଅଛନ୍ତି, ଡକ୍ଟର ସୁଜାତା ଆଚାର୍ଯ୍ୟ। ଏଇ ତ ମେଣ୍ଟାଲ ଟର୍ଚର କେସ୍ ଏଇଟା। ତାହେଲେ ସେମାନେ କଣ ଷ୍ଟେପ ନେଇଥିଲେ ତାକୁ ପଚରାଯାଉ। ଷ୍ଟୁଡେଣ୍ଟ ଗ୍ରିଭାନ୍ସରେ ଅଛନ୍ତି ଜୟନ୍ତ ମହାନ୍ତି, ପ୍ରଫେସର ସମରେଶ ମିଶ୍ର।
ସେ ପିଲାଟା ତ କମ୍ପ୍ଲେନ ଦେଇଥିଲା ମାସେ ଆଗରୁ। ଏ ଦି ଜଣଙ୍କୁ ବି ପଚରାଯାଉ, କାହିଁ ଆର ଗ୍ରିଭାନ୍ସଟା ସଲ୍ଭ ହେଲା ନାହିଁ? ଓମ୍ବୁଡ୍ସ ପର୍ସନ ଅଛନ୍ତି ଜଣେ, ମାନେ ଯାହା ଅସୁବିଧା ହେଲା ସିଏ ହେଲା ମାନେ ସିଏ ଆସିକି ଷ୍ଟୁଡେଣ୍ଟଙ୍କ ତରଫରୁ କାହାକୁ ବି ଜେରା କରିପାରିବେ। ମଧୁସ୍ମିତା ଦାସ, ସିଏ କଣ କାମ କରୁଛନ୍ତି ଏଇ କେସ୍ ଉପରେ, ସିଏ ବି ପଚରାଯାଉ। 2700 ଷ୍ଟୁଡେଣ୍ଟ ତାଙ୍କ ୱେବସାଇଟ ହିସାବରେ, ସେଥିରୁ ଇଣ୍ଟରେଷ୍ଟିଂ ସବୁ ଡେଟା, ସେଥିରୁ 26% ନେପାଳୀ, 30% ଆଫ୍ରିକାରୁ ଆସୁଛନ୍ତି, ବାଂଲାଦେଶରୁ 9%, ବାକି ସିରିଆ, ଆଫଗାନିସ୍ତାନ, ଭୁଟାନ, ସାଉଥ କୋରିଆ, ଆମେରିକା, ଏମିତି ସବୁ ଗୋଟେ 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 ହେଇକି ପିଲା ଗୋଟେ ଦିଟା ଲେଖେ ସବୁ କଣ୍ଟ୍ରିରୁ ଅଛନ୍ତି। ତାହେଲେ ମୋର ପଚାରିବା କଥା, ମୁଁ ସେଟା ଷ୍ଟୁଡେଣ୍ଟଙ୍କ ସାଙ୍ଗରେ କଥା ହଉଥିଲି ଯାଇକି ଚା ଦୋକାନରେ ବସି, ମାନେ ମ୍ୟାକ୍ସିମମ୍ ଫିଡବ୍ୟାକ୍ କଣ ମିଳିଲା? ଏଇ ଯୋଉ ଫରେନ୍ ଷ୍ଟୁଡେଣ୍ଟ, ଗୋଟେ ଗୋଟେ କ୍ଲାସରେ 90% ଫରେନ୍।